ଏ ମୋନାଲି ଯେତେ ଖରାପ ଝିଅ ହେଉଥାଉ ନା କାହିଁକି, ସେ ଜୟଙ୍କୁ ବହୁତ ଭଲ ପାଏ। ଆଉ ସେ ଅତୀତରେ ଯାହା ବି କିଛି କରିଛି, ହୁଏତ ତା କରିବା ବାଟଟା ଭୁଲ ହେଇଥାଇପାରେ, କିନ୍ତୁ ସେ ସବୁ ସେ ଜୟଙ୍କୁ ପାଇବା ପାଇଁ କରିଛି। ଆଉ ସେଇଥିପାଇଁ ସେ ସାବିତ୍ରୀ ବ୍ରତ କରିବ ବୋଲି ରାଜି ହେଇଗଲା। ଆଉ ଭାବୁଛି ଶେଷ ମୁହୂର୍ତ୍ତରେ କିଛି ଗୋଟେ ଚମତ୍କାର ହେଇଯିବ ଆଉ ସେ ଜୟଙ୍କୁ ମରଣ ମୁହଁରୁ ଫେରେଇ ଆଣିବ। ଆମେ ଯଦି କାହାରିକୁ ହୃଦୟ ଦେଇ ଭଲ ପାଉଥିବା ନା, ତାହେଲେ ସେଇ ବିଶ୍ୱାସ ସବୁ କିଛିକୁ ଜିତିଯାଏ, ଠିକ୍ ମୋ ଭଳିଆ।
ତମେ ମୋତେ ବିଶ୍ୱାସ କର ସାବିତ୍ରୀ, ତମକୁ ମୋନାଲିଙ୍କ ସହିତ ଆଦୌ ତୁଳନା କରିହେବନି। ତମେ ଭୁଲି ଯାଅନି ଯେ କାହାକୁ ସଚ୍ଚା ପ୍ରେମ କରିବା ଆଉ କାହା ପ୍ରେମରେ ଘାରି ହେବା ଦୁଇଟା ଯାକ ଅଲଗା କଥା। ଆଉ ଯିଏ ପ୍ରେମରେ ଏକତରଫା ଘାରି ହୁଏ, ସେ ଧ୍ୱଂସର ରାସ୍ତାକୁ ବାଛି ନିଏ।
ମୁଁ ଜାଣିଛି ଅପା, ମୋନାଲି ସେମିତି ବ୍ୟବହାର କରିବାର ଦ୍ୱିତୀୟ କାରଣ ହେଲା ବ୍ଲାକମେଲ୍। ଜୟ ପ୍ରେମରେ ପାଗଳ ହେଇ ସବୁ କିଛିକୁ ଧ୍ୱଂସ କରିଦେବା ପାଇଁ ମୋନାଲି ଅତୀତରେ ଭୈରବ ଆଡ଼କୁ ଆଉଜି ପଡ଼ିଥିଲା। ଯୋଉ ଭୈରବ ଦିନେ ତାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥିଲା, ଆଜି ସେଇ ଭୈରବର ହାତ ତା ତଣ୍ଟିକୁ ଧରିକି ଟାଣୁଛି। ଭୈରବ ମୋନାଲିର କିଛି ଗୋପନ କଥା ନିଶ୍ଚୟ ଜାଣିଛି, ଆଉ ସେଇଥିପାଇଁ ତା ତଣ୍ଟିକୁ ଟାଣି ତାକୁ ବ୍ଲାକମେଲ୍ କରୁଛି, ତାକୁ ଗୋଟେ ଚାପି ଦିଆ କଣ୍ଢେଇ ଭଳିଆ ନଚଉଛି। ମୁଁ ବହୁତ ଭଲ ଭାବରେ ଜାଣିଛି ଏ ଭୈରବ ନିଶ୍ଚୟ କିଛି ଷଡ଼ଯନ୍ତ୍ର ଚଲେଇଛି, ଆଉ ତାକୁ କାମରେ କରିକି ଦେଖିବା ପାଇଁ ତାକୁ କିଛି ସମୟ ଦରକାର। ଆଉ ସେଇଥିପାଇଁ ମୋନାଲିକୁ ସେ ବାଧ୍ୟ କରୁଛି ଯେ ତା ସ୍ୱାମୀ ବଞ୍ଚିଛି ବୋଲି ସେ ଅଭିନୟ କରୁ, ଯୋଉଟାକି ଆମ ପାଇଁ ଭଲ ହେଉଛି। ପଣ୍ଡିତଜୀ ଆଉ ମାଆଙ୍କ ପାଖରେ ଖରାପ ଖବରଟା ପହଞ୍ଚି ପାରୁନି, କିନ୍ତୁ ଯେତେବେଳେ ଭୈରବକୁ ଲାଗିବ ଯେ ତା ଷଡ଼ଯନ୍ତ୍ରକୁ କାମରେ କରିକି ଦେଖିବାର ସମୟ ଆସିଗଲା, ସେତେବେଳେ ତା ଚାପି ଦିଆ କଣ୍ଢେଇକୁ ଇସାରା କରିଦେବ ବୋମା ପକେଇବା ପାଇଁ। ସେତେବେଳେ ଆମେ କିଛି ବି କରିପାରିବାନି।
ଆମେ ଯଦି ଭୈରବ ହାତରେ ମୋନାଲିକୁ କଣ୍ଢେଇ ସାଜିବାରେ ଅଟକେଇବାକୁ ଚାହିଁବା,
ତାହେଲେ ଆମକୁ ନିହାତି ଜାଣିବାକୁ ପଡ଼ିବ ଯେ ଭୈରବ କେଉଁ କଥାକୁ ନେଇକି ମୋନାଲିକୁ ବ୍ଲାକମେଲ୍ କରୁଛି, ଆଉ ମୋନାଲିର ସେ ଗୋପନ କଥାଟା କ'ଣ ଆମକୁ ଯେମିତି ବି ହଉ ଜାଣିବାକୁ ପଡ଼ିବ।
କ'ଣ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ସବୁ ଜାଣିଛି। ମୋ ଝିଅ ମୋତେ ସବୁ ସତ କଥା କହିସାରିଛି। ତୁ ତାକୁ ବ୍ଲାକମେଲ୍ କରୁଛୁ? How dare you! ତାକୁ ବ୍ଲାକମେଲ୍ କରିବାକୁ ସାହସ କେମିତି କଲୁ? ହଁ, ମୁଁ ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସରେ ଇଣ୍ଡିଆ ବାହାରକୁ ଚାଲି ଯାଇଥିଲି ବୋଲି ମୋ ଝିଅ ସହିତ ମୁଁ ବହୁତ ଦିନ ହେଲା କଥା ହେଇପାରିନଥିଲି। ତା ବୋଲି ମୋ ଝିଅ ସହିତ ଯାହା ଇଚ୍ଛା ତା କରି ପକେଇବୁ? ତାକୁ ତ କଣ୍ଢେଇ ଭଳିଆ ନଚେଇବୁ?
ୟେସ୍ ମମ୍, କୁହ ତାକୁ। ତମେ ମତେ ହେଲ୍ପ କରି ଆସୁଥିଲ, ଆଉ ଇଏ ସବୁବେଳେ ମତେ ୟୁଜ୍ କରି ଚାଲିଥିଲା। ୟା ପାଇଁ ମୁଁ କ'ଣ ନ କରିଛି। ଯେତେବେଳେ ଯାହା ଦରକାର ଥିଲା ମୁଁ ଆଣିକି ଦଉଥିଲି। ବଡ଼ ବଡ଼ ଲୋକକୁ ମୋ ରୂପ ଯୌବନରେ ବଶ କରି ମୁଁ ୟାକୁ ହେଲ୍ପ କଲି। ତା ପ୍ରତିବଦଳରେ ଇଏ ଜୟଙ୍କୁ ମାରିଦେଲା, ମୋ ଜୟଙ୍କୁ। ମମ୍, ମୁଁ ମୋ ଜୟଙ୍କୁ ଫେରେଇ ଆଣିବାକୁ ଚାହୁଁଛି। ମତେ ଖାଲି ମୋ ଜୟ ଦରକାର। ସେଥିପାଇଁ ମୁଁ ସାବିତ୍ରୀ ବ୍ରତ କରୁଛି। ମୁଁ ଜାଣିଛି ସାବିତ୍ରୀ ବ୍ରତ କରିବାର ଯୋଗ୍ୟତା ମୋ ପାଖରେ ନାହିଁ, ହେଲେ ମୁଁ ଭକ୍ତିର ସହ ପ୍ରାର୍ଥନା କରିବାକୁ ଚାହୁଁଛି ମନ ଖୋଲି ଟିକେ କାନ୍ଦିବାକୁ ଚାହୁଁଛି, କିନ୍ତୁ ସେ ସାବିତ୍ରୀ ମତେ କାନ୍ଦିବାକୁ ବି ଦବନି, କାହିଁକି ନା ସେ ପଣ୍ଡିତଜୀଙ୍କର ସୁରକ୍ଷା ଚାହୁଁଛି, ଆଉ ଏ ଭୈରବ ତା ପ୍ରପର୍ଟି ପାଇଁ ମତେ କାନ୍ଦିବାକୁ ବି ଦବନି। ମୁଁ ସେ ପଣ୍ଡିତଜୀ କି ପ୍ରପର୍ଟିକୁ ଟିକେ ବି କେୟାର କରେନି, ମୁଁ ଖାଲି ମୋ ଜୟଙ୍କୁ କେୟାର କରେ, ଖାଲି ମୋ ଜୟଙ୍କୁ। ମମ୍, ମୁଁ ଏତେ କନଫ୍ୟୁଜ ହେଇଯାଉଛି ଯେ କ'ଣ କରିବି କିଛି ବି ବୁଝିପାରୁନି। ମତେ ତମ ହେଲ୍ପ ଦରକାର ମମ୍, ତମ ହେଲ୍ପ ଦରକାର।
Oh my baby doll, ତୋ ମମ୍ ଆସିଯାଇଛି ନା? Your mom will take care of everything. You don't worry. ହଁ ବେଟା, ତୁ ଗଲୁ ଯା ଦେଖିବୁ ତୋ ଡ୍ୟାଡ୍ ଆଉ ମାନବ କୁଆଡ଼େ ଗଲେ। ମୁଁ ଭୈରବ ସାଙ୍ଗରେ କଥା ହେଇ କିଛି ଗୋଟେ ସଲ୍ୟୁସନ୍ ବାହାର କରୁଛି। ଯା ବେଟା। ଭୈରବ, କବାଟଟା ବନ୍ଦ କରିଦିଅ ଆଉ ଆସି ମୋ ପାଖରେ ବସ। ତମ ସହିତ ମୋର କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ଓହୋ ରେ, ଏ ମା ପୁଅଙ୍କୁ ଟିକେ ଦେଖ, ଭଲ କି ଦେଖ। ଏ ଦି ଜଣଙ୍କୁ ଯେତେବେଳେ ଦେଖିବ ଖାଲି ଯୋଡ଼ି ଜାଉଳି ହେଇକି ଗୋଟିଏ ଜାଗାରେ ଥିବେ, ଯେମିତି ଏ ଘରେ ମୋର କିଛି ବି ମୂଲ୍ୟ ନାହିଁ, କିଛି ବି ଗୁରୁତ୍ୱ ନାହିଁ। ହେଲେ ରହିଥା, ଖୁବ୍ ଶୀଘ୍ର ସମୟ ବଦଳିବ। ଆଜି ତମମାନେ ଖୁସି ହଉଛ, ମୌଜ ମଜଲିସ କରୁଛ, କିନ୍ତୁ ଏମାନଙ୍କୁ ଜଣା ନାହିଁ ଏମାନଙ୍କ ନୟନ ପିତୁଳା ଜୟକୁ ନିଆଁରେ ପୋଡ଼ି ମାରି ଦେଇଛି ମୋ ନୟନ ପିତୁଳା ଭୈରବ। ମୋର ତ ଇଚ୍ଛା ହେଉଛି ଏବେ ଯାଇକି ସେମାନଙ୍କୁ ଏ ଖବରଟା ଦେଇ ଦିଅନ୍ତି ଆଉ ସେମାନଙ୍କ ମୁହଁରୁ ସବୁଦିନ ପାଇଁ ହସ ଛଡ଼େଇ ନିଅନ୍ତି। ହେଲେ କ'ଣ କରିବି, ଏମାନଙ୍କୁ କିଛି କହିବା ପାଇଁ ଭୈରବ ମୋତେ ବାରଣ କରିଛି ପରା, ସେଥିପାଇଁ ମୋତେ ଚୁପ୍ ରହିବାକୁ ପଡ଼ିବ। ଚୁପ୍। ଧୈର୍ଯ୍ୟର ଫଳ ମିଠା ମିଠା। ମିଠା, ହଁ, ମିଠା କଥା। ଭାଇ,
ତମେ ଏଠି ଠିଆ ହେଇଛ, ତାମାନେ ତମ ଦେହ ଟିକେ ଭଲ ଲାଗିଲାଣି ନାଇଁ? ଯାହା ହଉ, ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ।
କ'ଣ ହେଲା?
ହେ ଭଗବାନ, ଭାଇ ତମର କ'ଣ ହେଲା?
ଭାଇନା, ଆପଣଙ୍କର ଭଉଣୀ ମାନେ ମୋ ସ୍ତ୍ରୀ ବୀଣାପାଣି ମହାରାଣୀ ସେଦିନ ଗାଜର ହାଲୁଆରେ ବିଷ ମିଶେଇଥିଲା।
ଭାଇ, କ'ଣ ହେଲା? କ'ଣ ହେଇଛି?
କ'ଣ ହେଲା ଓମ୍? ତୁ ସାବିତ୍ରୀକୁ ଖୋଜୁଛୁ? ମୁଁ ଡାକିଦେବି? ଆଚ୍ଛା ହଉ। ସାବିତ୍ରୀ, ସାବିତ୍ରୀ।
ଭାଇ, କ'ଣ ହେଇଛି? ମା, କ'ଣ ହେଲା? କ'ଣ ହେଲା ମା?
ହେ ଭଗବାନ, ସେ ଜାଣିଛନ୍ତି, ପଣ୍ଡିତଜୀ ଜାଣିଛନ୍ତି ଯେ ତାଙ୍କ ନିଜ ଭଉଣୀ ତାଙ୍କୁ ବିଷ ଦେଇଛି। ହେଲେ କେମିତି କେମିତି ସେ ଜାଣିଲେ? ଏଇ ଖବର ପାଇକି ତାହେଲେ ପଣ୍ଡିତଜୀଙ୍କ ଦେହ ଆହୁରି ଖରାପ ହେଇଥିଲା। ଏଇ କାରଣ ପାଇଁ ପଣ୍ଡିତଜୀଙ୍କୁ କେହି କିଛି କହିବେନି ବୋଲି ମୁଁ ବାରଣ କରିଥିଲି। ଏଇ କଥା ପଣ୍ଡିତଜୀଙ୍କୁ କିଏ କହିଲା? ହେ ଭଗବାନ, ବୀଣା ଆଣ୍ଟି ଯଦି ଜାଣିଯିବେ ଯେ ପଣ୍ଡିତଜୀ ସବୁ କଥା ଜାଣିସାରିଛନ୍ତି, ତାହେଲେ ପରିସ୍ଥିତି ବହୁତ ଜଟିଳ ହେଇଯିବ। ପ୍ରମାଣ ଯୋଗାଡ଼ କରିବାର ସୁଯୋଗଟା ଆମଠୁ ହାତ ଛଡ଼ା ହେଇଯିବ।
ଆଉ ତାଠୁ ଭୟଙ୍କର କଥା ହେଲା, ମାମୁଁ ମାଆଙ୍କୁ ଏକ୍ସପୋଜ କରିବା ପୂର୍ବରୁ ମା ମାମୁଁଙ୍କୁ ମାରିଦେବେ। ନାଇଁ ନାଇଁ ସାବିତ୍ରୀ, ତମେ କିଛି କର।
ମୁଁ ଏବେ କ'ଣ କରିପାରିବି ଅପା? ହେ ଭଗବାନ, ଏ କାଗଜ କଲମ ଲେଖିବାକୁ ମାଗିଲେଣି। ନାଇଁ, ପଣ୍ଡିତଜୀ, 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 ମୁଁ ସବୁ କିଛି ବୁଝୁଛି, ମୁଁ ବୁଝୁଛି ପଣ୍ଡିତଜୀ, ଆପଣ କିଛି ଲେଖିବା ଦରକାର ନାହିଁ, କିଛି ଲେଖିବା ଦରକାର ନାହିଁ।
ଭାଇ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ଭାଇ ମତେ ଦେଖିଲେ ଏମିତି ଛାଟି ପିଟି ହେଇକି ପଳଉଛନ୍ତି କାହିଁକି?
ନାଇଁ ମୋ ବୀଣା ଆଣ୍ଟି, ଆପଣ ଯୋଉ ପରଫ୍ୟୁମ୍ ଲଗେଇଛନ୍ତି ସେଇଥିପାଇଁ।
ହଁ, କ'ଣ ହେଲା?
କ'ଣ କହିଲୁ? ମୋ ପରଫ୍ୟୁମ୍? କ'ଣ କହିବାକୁ ଚାହୁଁଛୁ ସାବିତ୍ରୀ?
ଆପଣ ମୋତେ କ୍ଷମା କରିଦେବେ ବୀଣା ଆଣ୍ଟି, ଆପଣ ଯେଉଁ ପରଫ୍ୟୁମ୍ଟା ଲଗେଇଛନ୍ତି ସେଟା ବହୁତ ସୁନ୍ଦର ବାସୁଛି ଯେ, କିନ୍ତୁ ପଣ୍ଡିତଜୀଙ୍କୁ ଟିକେ ଷ୍ଟ୍ରଙ୍ଗ ଲାଗୁଛି, କାହିଁକିନା ସେ ଏବେ ଏବେ ଭଲ ହେଇଛନ୍ତି ନା, ଆଉ ସେଇଥିପାଇଁ ସେ ଯେକୌଣସି ଷ୍ଟ୍ରଙ୍ଗ ଗନ୍ଧକୁ ଟିକେ ଆଭଏଡ଼ କରୁଛନ୍ତି, ଆଉ ସେଇଥିପାଇଁ ସେ ଟିକେ ଆପଣଙ୍କଠୁ ଦୂରେଇକି ରହିବାକୁ ଚାହୁଁଛନ୍ତି। ପଣ୍ଡିତଜୀ, ମୁଁ ଠିକ୍ କହିଲି ନା?
ସାବିତ୍ରୀ ଠିକ୍ କହୁଛି ବୀଣା, ତୋ ପରଫ୍ୟୁମ୍ ବହୁତ ଷ୍ଟ୍ରଙ୍ଗ। ତୋ ଭାଇକୁ ଯଦି ଏ ପରଫ୍ୟୁମ୍ ଭଲ ନ ଲାଗୁଛି ତାହେଲେ ତୁ ଆଉ କୋଉଠି ଯାଇକି ବସୁନୁ। ଚାଲ, ତୋର ମୋର ବସିକି କଥା ହେବା, ଚାଲ।
Thank you Bina aunty. ପଣ୍ଡିତଜୀ, ପଣ୍ଡିତଜୀ ଟିକେ ଶୁଣନ୍ତୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ବୀଣା ଆଣ୍ଟି ଆପଣଙ୍କୁ ବିଷ ଦେଇଛନ୍ତି, ଆପଣ ଏହା କହିବାକୁ ଚାହୁଁଛନ୍ତି ନା? ଆମେ ସେ କଥା ଜାଣିଛୁ। ହଁ ପଣ୍ଡିତଜୀ, ଆମେ ଏସବୁ ଜାଣିକି ଆପଣଙ୍କୁ ଏଇଥିପାଇଁ କହୁନଥିଲୁ ଯେ ଆପଣ ଜାଣିଥିଲେ ଶକ୍ତ ମାନସିକ ଧକ୍କା ପାଇଥାନ୍ତେ। ପଣ୍ଡିତଜୀ, ଆପଣ ମୋତେ ବିଶ୍ୱାସ କରନ୍ତୁ, ବୀଣା ଆଣ୍ଟି ଏସବୁ ଯାହା ବି କରିଛନ୍ତି ତା ପାଇଁ ତାଙ୍କୁ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ।
ମାମୁଁ, ଆମେ ତ ଆପଣଙ୍କୁ କିଛି କହିନଥିଲୁ, ତାହେଲେ ଏକଥା ଆପଣଙ୍କୁ ନିଶ୍ଚୟ କେହି କହିଛି। ଏ ବିଷୟରେ ନିଶ୍ଚୟ କେହି ଜାଣିଛି। ସେ ହୁଏତ ଏ ଘଟଣାର ସାକ୍ଷୀ ହେଇପାରେ। କିଏ ସେ ମାମୁଁ କୁହନ୍ତୁ।
ରଞ୍ଜନ ଅଙ୍କଲ।
ସାବିତ୍ରୀ, ଆମକୁ ପ୍ରମାଣ ଦରକାର ବୋଲି ତମେ କହୁଥିଲ ନା?
ମୋତେ ଲାଗୁଛି ଆମେ ବୋଧେ ପ୍ରମାଣ ପାଇଗଲୁ।
ଓମ୍ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧତି ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟବତ୍ୟା ସକଳ ଗୁଣଯୁତಂ କୁର୍ବନ୍ତୁ ତେ ମଙ୍ଗଳମ୍। ଓମ୍ ବନସ୍ପତିରସ ଦିବ୍ୟ ଗନ୍ଧାଢ୍ୟା ସୁମନୋହରମ୍ ଆଘ୍ରେୟಂ ସର୍ବଦେବାନାଧୂପୟಂ ପ୍ରତିଗୃହ୍ୟତାମ୍। ଓମ୍ ସୁପ୍ରକାଶ ମହାଦୀପಂ ସର୍ବଶକ୍ତିମିରାପହಂ ପଭ୍ୟାଭ୍ୟନ୍ତରಂ ଜ୍ୟୋତିର୍ଦୀପୟಂ ପ୍ରତିଗୃହ୍ୟତାମ୍ ଦୀପୟಂ ପ୍ରତିଗୃହ୍ୟତା। ଓମ୍ ସାବିତ୍ରୀତ୍ୱଂ ନମୋ ନମଃ। ଏବେ ମା ମାନେ ଦୀପ ବୁଲାନ୍ତୁ, ଦେବୀ ସାବିତ୍ରୀଙ୍କୁ ନିଜ ନିଜର ଭୋଗ ଲଗାଇ ନିଜ ନିଜର ଉପାସ ଭାଗନ୍ତୁ।